ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର, ଆଉ ନବରଙ୍ଗପୁରରୁ ଏଇଟା ଯାଉଛୁ ଆମେ ଇନ୍ଦ୍ରାବତୀ। ଯେହେତୁ ଇନ୍ଦ୍ରାବତୀର ଭାଇମାନେ, ମୁଁ ଜେଲରୁ ଫେରିଲା ବେଳେ ଭାଇମାନେ ଯାଇଥିଲେ ଏତେ ବାଟରୁ, ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କେତେ ବାଟ ଆସି ଆମେ ରହିଲାଣି, 400-500 କିଲୋମିଟର ପାଖାପାଖି। ଆଉ ଆଜି ଯେହେତୁ ମୁଁ ଆସିଥିଲି ନବରଙ୍ଗପୁର କିଛି କାମରେ, କାମ ତ ମୋର ଚାଲିଛି, ସନ୍ଧ୍ୟାବେଳେ କାମ ଅଛି, ଏବେ ଫ୍ରି ଥିଲୁ। ଆଉ ଆମର ତେନ୍ତୁଳିଖୁଣ୍ଟିର ବ୍ଲକ ସମ୍ପାଦକ ଭାଇ ତ୍ରିନାଥ ଭାଇ, ସେ ବି ସାଙ୍ଗରେ ଅଛନ୍ତି। ସେ ଭାଇ ବି ଯାଇଥିଲେ ଦେବଗଡ଼।
ହଁ, ଦେବଗଡ଼ ଆସିଥିଲି।
ଧନ୍ୟବାଦ ଭାଇକି। ଆଉ ଆମେ ବର୍ତ୍ତମାନ ଯାଉଛୁ। ଆମେ ଯାହା ଯାହା ବୁଲିବୁ ଆଜି ଇନ୍ଦ୍ରାବତୀରେ, ଯାହା ଯାହା ଦେଖିବୁ ଆପଣମାନଙ୍କୁ ମଧ୍ୟ ଦେଖିବୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କୋଉ ଜାଗା ଭାଇନା?
କୋଉଟା?
ଏଇଟା?
ଇନ୍ଦ୍ରାବତୀ।
ଇନ୍ଦ୍ରାବତୀ ପହଞ୍ଚିଲେ କି ଆମେ?
ହଁ।
ଇନ୍ଦ୍ରାବତୀ ମାର୍କେଟ ପହଞ୍ଚିଗଲା ଆମେ।
ଭାଇ।
ଏବେ ଆମେ ବାହାରିଲୁ ଡ୍ୟାମ୍କୁ, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ ଆମର ଇନ୍ଦ୍ରାବତୀ। ଆଉ ଭାଇମାନେ ନେଇକି ଯାଉଛନ୍ତି। ପରମିସନ ଅଛି ତ ପାସ୍ କର ଛାଡ଼ିଦେବେ।
ଡ୍ୟାମର
ଡ୍ୟାମର ଭାଇସ୍ ପ୍ରେସିଡେଣ୍ଟ ସାଙ୍ଗରେ ଅଛି ବିଲକୁଲ।
ଡ୍ୟାମ୍ର ଭାଇସ୍ ପ୍ରେସିଡେଣ୍ଟ ଅଛ ତମେ ନାଇଁ କି? ମାନେ ଆମ ସଂଘର ବି ଅଛ ପ୍ରେସିଡେଣ୍ଟ, ଆଉ ଡ୍ୟାମ୍ର ବି ଭାଇସ୍ ପ୍ରେସିଡେଣ୍ଟ।
ସଂଘରେ ବି ଭାଇସ୍ ପ୍ରେସିଡେଣ୍ଟ ଅଛି ତେନ୍ତୁଳିଖୁଣ୍ଟି ବ୍ଲକର। ଆଉ ଇନ୍ଦ୍ରାବତୀ ଡ୍ୟାମ୍, ତିନିଟା ଡ୍ୟାମ୍ର ବି ଭାଇସ୍ ପ୍ରେସିଡେଣ୍ଟ ଅଛି।
ଠିକ ଅଛି, ଚାଲ ଯିବା ଦେଖିବା ଆଜି ଡ୍ୟାମ୍କୁ। ବର୍ତ୍ତମାନ ଆମେ ବାହାରି ଗଲୁ ଇନ୍ଦ୍ରାବତୀ ଯେଉଁ ମାର୍କେଟ ଅଛି, ସେ ମାର୍କେଟରୁ ଡ୍ୟାମ୍ ରାସ୍ତାରେ। ଏ ଡ୍ୟାମ୍ଟି ଆମର ଯେମିତି ରେଙ୍ଗାଲି ଡ୍ୟାମ୍ ଗୋଟେ ଜାଣିଥିବେ ଆପଣମାନେ, ବୁଢ଼ାପାଳ ପାଖରେ ଗୋଟେ ରେଙ୍ଗାଲି ଡ୍ୟାମ୍ ଅଛି, ରାଉରକେଲା ପାଖରେ କାଁସବାହାଲ ଗୋଟେ ମନ୍ଦିରା ଡ୍ୟାମ୍ ଅଛି, ସେଇ ଟାଇପ୍ର ଡ୍ୟାମ୍ ଇଏ ବି। ତ ନିହାତି ଆମେ ଦେଖିବା ସାଙ୍ଗରେ ଆପଣମାନଙ୍କୁ ବି ଦେଖେଇବୁ ଆମେ। ଚାଲନ୍ତୁ ସମସ୍ତେ ଦେଖିବା ଡ୍ୟାମ୍ଟା କେମିତି ହେଇଛି, ଇନ୍ଦ୍ରାବତୀ ଡ୍ୟାମ୍।
ହେଲା ବେଳକୁ।
ସବୁ ପିଲା ଥିବେ ନାଇଁ କି?
ହଁ।
ଆଜି ଏବେ ଖୋଲା ଅଛି କି ନାଇଁ?
ଫୋନ କରିବ ବି।
ଜଗନ୍ନାଥ ଭାଇମାନେ, ଆମେ ବର୍ତ୍ତମାନ ଇନ୍ଦ୍ରାବତୀ ପହଞ୍ଚିଲୁ, ଆଉ ଭିତରକୁ ଏଣ୍ଟ୍ରି କରିବୁ। ଚାଲ ଭିତରକୁ ଯିବା।
ତଳେ ପାର୍କ ଅଛି।
ପାର୍କ ଅଛି ତଳେ।
ଇନ୍ଦ୍ରାବତୀ ଡ୍ୟାମ୍ଟା ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁର ଲୋକ ଜାଣିଛନ୍ତି। ଆମର ଗୋଟେ ରେଙ୍ଗାଳି ଡ୍ୟାମ୍ ଅଛି ଆମର ଅନୁଗୁଳ ଜିଲ୍ଲାରେ, ଦେବଗଡ଼ ଅନୁଗୁଳରେ ରେଙ୍ଗାଳି ଡ୍ୟାମ୍ ଅଛି। ସେଭଳିଆ ଇଏ ବି ଗୋଟେ ଡ୍ୟାମ୍, ଆଉ ଗୋଟେ ରାଉରକେଲା ମନ୍ଦିରା ଡ୍ୟାମ୍। ସେମିତି ସବୁ ଇଏ ବହୁତ ପୁରୁଣା ଡ୍ୟାମ୍ ଗୁଡ଼ାକ।
ଆମର ଯୋଉ ମାଇନ୍ସ ଦିଶୁଛି ଆଜ୍ଞା, ଏଇଟା ହଉଛି ଆମର ବାପୁଲାମାଳି ବକ୍ସାଇଟ୍ ମାଇନ୍ସ, ଯୋଉଟା ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯୋଉଟା ଟିକିରି ଆଲୁମିନିୟମ ବେଦାନ୍ତ।
ସେଇପଟେ। ଟିକିରି ଏପଟେ ନାଇଁ କି?
ହଁ, ଏଠି 25।
ଏଠୁ ପାଣି କେତେ ବାଟ ଲମ୍ବିଥିବ ପାଣି?
ଏଇଟା ବହୁତ ପାଣି ଲାଗୁଛି। ଏଇଟା କଳାହାଣ୍ଡି କ୍ରସ୍ କଭର କରୁଛି ଏରିଆ।
ଏଇ ପାଣି ଯାଉଛି ନାଇଁ କି?
ଆଉ ଇଆଡ଼େ ଦେଖିଲା ବେଳକୁ ଆମର ମୁରାନ କୋରାପୁଟ କ୍ରସ୍ କରୁଛି। ଚାରିଟା ଡ୍ୟାମର ପାଣି ମିଶି ଯାଇଛି ଏଠି।
ସେଇଟା ନାଇଁ କି? ଯାହା ଆଜି ଆପଣମାନଙ୍କ ସହଯୋଗରେ ଆସିକି ଇନ୍ଦ୍ରାବତୀ ଡ୍ୟାମ୍ ଆମେ ବୁଲି ପାରିଲୁ। ଆମେ ଦେଖିବା ସାଙ୍ଗରେ ସମସ୍ତେ ସାରା ଓଡ଼ିଶାର ଭାଇମାନେ ବି ଦେଖିପାରିବେ।
ଆମକୁ ସହଯୋଗ ମିଳିଲା ଆପଣଙ୍କ ସାଥେ ବୁଲିକି ଆସିବାକୁ, ଦେଖିବାକୁ।
ହଁ, ଯାହା ହଉ, ଧନ୍ୟବାଦ। ଆମେ ଯାହା ଯାହା ଦେଖିବୁ, ଆଉ ବି ଯାହା ଯାହା ଦେଖିବୁ ଆପଣମାନଙ୍କୁ ଦେଖିବୁ। ଚାଲନ୍ତୁ। କିଛି ଜାଗାରେ ଟୁଚନ ପଡ଼ିଥିଲା। ଇଏ ଡ୍ୟାମ୍ ଷ୍ଟାର୍ଟିଂର ଇଏ, ଏଇଟା କ'ଣ ବାହାରିଛି ନା କ'ଣ? ଏ ଟୁଚନଟା ଡ୍ୟାମ୍ରୁ ବାହାରେ ରିଜେକ୍ଟ ବାହାରେ ନୂଆ ଲାଗିଲା ନା? ବହୁତ ମୋଟା ଟୁଚନ, ନୂଆ ଟୁଚନ। ଏବେ ଆମେ ଡ୍ୟାମ୍ ତଳ ପାଖକୁ ଯାଉଛୁ। ରାସ୍ତା ଅଛି ଯିବା ପାଇଁ ସେଠି?
ହଁ, ଅଛି। ମେନ୍ ଗେଟ୍ ପାଖକୁ ଯାଉଛି।
କାମ ଚାଲିଛି ଏଇଟା।
ରାଇଟ୍ ସାଇଡ୍ ଯିବା, ସେପଟ ନାଇଁ, କିଛି କିଛି ନାହିଁ।
ବର୍ତ୍ତମାନ ଆମେ ଡ୍ୟାମ୍ ତଳେ ଅଛୁ, ଆଉ ଡ୍ୟାମ୍ର ତଳପଟ ଭାଗରେ ଦେଖନ୍ତୁ, ଆଉ ଗୋଟେ ପାର୍କ ତିଆରି ହେଉଛି ଏବେ, କରାହେଉଛି, କାମ ଚାଲିଛି ଏବେ। ଯାହା ବି ଭଲ ଲାଗିଲା, ସୁନ୍ଦର ଲାଗିଲା। ଫୁଲ ଗଛ ଅଛି, ସବୁ କିଛି ନୂଆ ନୂଆ ସବୁ ତିଆରି ହେଉଛି। ଆମର ତ ଆମ ଭାଇମାନେ ତ ସବୁ ଆସିଛନ୍ତି।
ଚାଲବା ନାଇଁ କି?
ତ ଆମେ ଏଇଟା ତଳକୁ ଏବେ ଯିବୁ, ପୁରା ଡ୍ୟାମ୍ ତଳକୁ।
ଯୋଉଟା ଗେଟ୍।
ଯୋଉଟା ପାଣି ପୁରା ମେନ୍ ଗେଟ୍ ପାଖକୁ। ଏ ଭିତରେ ରାସ୍ତା ଅଛି ନା କ'ଣ? ହଁ, ଭିତରେ ଏଣ୍ଟ୍ରି ବନ୍ଦ ଥିବ। କେତେ ହାଇଟ୍ ଅଛି ଦେଖନ୍ତୁ। ହଁ, ଉପରୁ। ହଁ। ଓ, ଉପରୁ ତଳକୁ ଆସିହବ ନାଇଁ କି?
ପୁରା ସିକ୍ୟୁରିଟି ଭାଇ ଆମର ଅଛନ୍ତି ପୁରା। ଏଇଟା ରାସ୍ତା ପୁରା ବନ୍ଦ କରିଦିଆହେଇଛି, କଣ୍ଟା ଦେଇ ଦିଆହେଇଛି। ହେଲେ ଆମେ ତଳେ ପହଞ୍ଚିଗଲୁ, ପୁରା ଡ୍ୟାମ୍ର ତଳ ପଟ ଭାଗ, ଯେଉଁଠି ପାଣି ଛାଡ଼ିଲେ ପାଣି ଯେଉଁଠି ଡ୍ୟାମ୍ ତଳେ। ବହୁତ ସୁନ୍ଦର ଜାଗାଟେ ହେଇଛି ଇନ୍ଦ୍ରାବତୀ ଡ୍ୟାମ୍। ଡ୍ୟାମ୍ର ତଳ ପଟେ ଗୋଟେ ରାସ୍ତା ଅଛି, ଯୋଉଟାକି ଏପଟେ କୁଆଡ଼େ ଯିବା ଭାଇନା ଆମେ ଏପଟେ ରାସ୍ତାରେ?
ଏଇଟା ନାଗି ଦେଇକିରି ଆମର ରିଜର୍ଭର ଏରିଆ ଯାଉଛୁ, ଆମର ସୁପଲି ଡଙ୍ଗା ଘାଟ।
କୁଆଡ଼େ ଯିବା ଆମେ?
ଏଇଟା ନାଗି ରାସ୍ତା ଦେଇକି ରିଜର୍ଭର ଏରିଆ ଯାଉଛୁ, ଆମର ସୁପଲି ଡଙ୍ଗା ଘାଟ, ଯୋଉଠିକି ଲଞ୍ଚ କାର୍ଯ୍ୟ ଚାଲିଛି।
ସେଇ ରାସ୍ତାକୁ ଯିବା।
ସେ ରାସ୍ତା ପୁରା
ଏଇଟା ଇନ୍ଦ୍ରାବତୀ ଡ୍ୟାମର।
କାଶୀପୁର ରାସ୍ତା ଅଛି ସେଟା, ନାଇଁ କି?
ହଁ।
ତ ତଳେ ଏଇଟା ଡ୍ୟାମ୍ର ତଳ ରାସ୍ତାଟା। ବର୍ତ୍ତମାନ ଆମେ ବ୍ରିଜ ପାର ହେଇଗଲୁ। ଆଉ ବ୍ରିଜ ପାର ହେଲା ପରେ ଏଇଟା କୋଉ ବ୍ଲକ ଆସିବ?
ଏଇଟା ରାମପୁର ବ୍ଲକ।
ରାମପୁର ବ୍ଲକ।
ରାମପୁର।
ରାମପୁର ବ୍ଲକ ମାନେ ଏଇଟା କଳାହାଣ୍ଡି ଜିଲ୍ଲା।
ହଁ, କଳାହାଣ୍ଡି।
ତ ଆମେ ବ୍ରିଜ ପାର ହେଇଗଲା ପରେ ଗୋଟେ ଗାଁ ଅଛି, ସେଟା ପଳେଇ ଆସିବ କଳାହାଣ୍ଡି ଜିଲ୍ଲାର।
ନାଗି।
ମାନେ ଲାଗିଛି ପୁରା ବର୍ଡର ଏଟା, ନାଇଁ କି?
ନାଗି, ନାଗି ଗାଁ ନା ନାଗି।
ବ୍ରିଜ ଯେମିତି ପାର ହବ କି କଳାହାଣ୍ଡି ଜିଲ୍ଲା ଷ୍ଟାର୍ଟ ହେଇଗଲା। ଆମେ ବର୍ତ୍ତମାନ ଏପଟେ ଆମର ସାଙ୍ଗ ପିଲା ଅଛନ୍ତି ନାଇଁ?
ନାଗି। ଅଛନ୍ତି, ଅଛନ୍ତି।
ଏମାନେ ସବୁ କଳାହାଣ୍ଡି ଜିଲ୍ଲାର, ନାଇଁ କି?
ହଁ, ଇଏ ଜଣେ ଭାଇ ଅଛି ଏଇଠି।
ହଁ?
ଏଇ ଯୋଉ ସିଙ୍ଗଲ ଗାଡି ବାଲା।
ସେ ବି କଳାହାଣ୍ଡିର, ନାଇଁ କି? ଅଛୁ ଇନ୍ଦ୍ରାବତୀର ଅପୋଜିଟରେ, ମାନେ ବ୍ରିଜ ପାର କରିକିରି ଏଟା କଳାହାଣ୍ଡି ଜିଲ୍ଲା। ଆଉ ଭାଇ ବି ଆମର ଆସିଛି। ତ ତମର ଗାଁଟା ଆରପଟେ, ନଦୀ ଆରପଟେ, ନାଇଁ କି?
ଆରପଟେ।
ଏଠୁ ଭାଇମାନେ କେମିତି ଯା ଆସ କରନ୍ତି? ବୋଟରେ ସେପଟୁ ଆସନ୍ତି। ଯଦି ନବରଙ୍ଗପୁର ଯିବାର ଥିଲେ ଏପଟେ ଯାଆନ୍ତି। ଆଉ ସିଆଡ଼େ ରାସ୍ତା ଅଛି ନା ନାଇଁ?
ଅଛି।
ରାମପୁର।
ରାମପୁର ଯିବା ପାଇଁ।
ରାମପୁର ଦେଇକି ସିଆଡ଼େ ବାହାରିବ ଯାଇକିରି କୋଉଠି ବାହାରିବ? ଭବାନୀପାଟଣା ବାହାରିବ, ନାଇଁ କି? ନଦୀ ଘାଟ ବି ଅଛି, ନାଇଁ କି? ଠିକ ଅଛି, ଯାହା ଗୋଟେ ନୂଆ ଜାଗାକୁ ଆସିଲୁ, ଭଲ ଲାଗିଲା ବି। ଏଇଟା ପୁରା ଏ ପାଣିଟା ସବୁ ଆମର କୋରାପୁଟ ଲାଗିଛି।
କୋରାପୁଟ ଲାଗିଛି ଏଇଟା।
ଏଇ ଇନ୍ଦ୍ରାବତୀର ହିଁ ପାଣି ସବୁ ଏଇଟା, ନାଇଁ କି?
ଜଗଦଲପୁର, ଚିତ୍ରକୋଟ।
ଠିକ ଅଛି, ଆମର ଭାଇମାନେ ସବୁ ଡଙ୍ଗା ଆରପଟେ ସବୁ ଡଙ୍ଗା, ନାଇଁ କି?
ହଁ।
ଗୁଲଗୁଲା।
ଗୁଲଗୁଲା। ଆପଣଙ୍କର ଏରିଆରେ ଟିକେ ଗୁଲଗୁଲା ଅଲଗା ରହୁଛି, ଏଇଟା ଟିକେ ଅଲଗା ରହୁଛି।
ହଁ। ତ ନଦୀ ଏପଟେ ଥିଲୁ। ଗୁଲଗୁଲା କେତେ ରେଟ୍ ଭାଇନା?
ଗୁଲଗୁଲା ଗୋଟେ 1 ଟଙ୍କା ଆଜ୍ଞା।
ଆଉ ଜିଲାପି?
ଜିଲାପି 5 ଟଙ୍କା ଲେଖା।
ଜିଲାପି 5 ଟଙ୍କା, ନାଇଁ କି? ପକୁଡ଼ି?
ପକୁଡ଼ି 10 ଟଙ୍କା ଲେଖା, 10 ଟଙ୍କା ଦେଇହେବ।
10 ଟଙ୍କା ପ୍ଲେଟ୍, ନାଇଁ କି? ଦିଅ ପକୁଡ଼ି 10 ଟଙ୍କା ଗୋଟେ ଦିଅ। ଗରମ ପକୁଡ଼ି ଟିକେ ଦିଅ। ସେଠୁ ଟିକେ ଦିଅ, ସେ ଦୋକାନ ନେଇଯିବ ଟିକେ। ଯାହା ହଉ, ଭଲ ଲାଗିଲା ଗୋଟେ ନୂଆ ଜାଗାକୁ ଆସିକି ଭାଇମାନଙ୍କ ସାଙ୍ଗେ ମିଶିକିରି ଗୁଲଗୁଲା, ପକୁଡ଼ି ଏଟା ସବୁ ଖାଇବା ପାଇଁ। ଏଟା କଳାହାଣ୍ଡି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆଦିତ୍ୟ ଭାଇ ଆଜି ଆସିଛନ୍ତି, ତାଙ୍କର ଅନ୍ୟ କାମରେ ଆସିଥିଲେ ଇନ୍ଦ୍ରାବତୀ ଏରିଆ, ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ। ଆଉ ଆମେ ଇନ୍ଦ୍ରାବତୀ ମାର୍କେଟରେ ସାକ୍ଷାତ କରିଥିଲୁ। ତାପରେ ଆମର କଳାହାଣ୍ଡିର ଭାଇମାନେ, ଯିଏକି ସୁପଲି ଗାଁ, ସେ ଭାଇମାନେ ଆମକୁ କହିଥିଲେ ଯେ ଭାଇମାନେ, ଆମର ଏରିଆ ଟିକେ ବୁଲିବା ପାଇଁ ଆସ। ଭାଇମାନେ ଖୁସି ହିସାବରେ ଆମେ ବର୍ତ୍ତମାନ ଲୁତୁକୁଡ଼ି ଡଙ୍ଗାଘାଟରେ ଅପେକ୍ଷା କରି ଅଛୁ। ଲଞ୍ଚ ଆସିଲେ ସମସ୍ତେ ମିଶିକି ଭାଇଙ୍କର ଏରିଆକୁ ବୁଲିବା ପାଇଁ ଯିବୁ।
ଲଞ୍ଚ ଆସିବ?
ଲଞ୍ଚ ଆସିବ ଏବେ। ରହିଲି, ନମସ୍କାର ସମସ୍ତଙ୍କୁ। ସମସ୍ତ ଡ୍ରାଇଭର ବନ୍ଧୁମାନେ ବହୁତ ଖୁସିରେ ଅଛୁ ଆମେ।
ପଦବୀ କିଛି ଅଛ କି? ଦାୟିତ୍ୱରେ ଅଛ କି? ଆଡମିନ୍ ଅଛ? ଆଡମିନ୍ ଅଛ। ତମର ଭାଇ? ତମର ଭାଇ ଅଛି ସଭାପତି?
ନାଇଁ, ସଭାପତି ନାଇଁ, ମାମୁଁ ଅଛି ସଭାପତି।
ମାମୁଁ ସଭାପତି, ନାଇଁ କି?
ହ୍ୟାଲୋ, ହ୍ୟାଲୋ।
ହଉ, ଯାଅ ଭାଇ ଆଗକୁ ଯିବା, ଲଞ୍ଚରେ ଯିବା ଆଉ। ଲଞ୍ଚ ଆସିବ ତ?
ନାଇଁ, ଟିକେ ଲେଟ୍ ହବ।
ଆମେ ଇନ୍ଦ୍ରାବତୀରୁ କଳାହାଣ୍ଡି ପଟକୁ ଯିବୁ। ଆଉ ସେ ଲଞ୍ଚ ଆସିଲା। ଏଇ ଲଞ୍ଚଟା ଏଟା ଅଲଗା ଲଞ୍ଚ କି ଭାଇନା? ସେଟା ଆସୁଛି ଯୋଉଟା, ନାଇଁ? ସେ ଲଞ୍ଚରେ ଆମେ ଯିବା ନା?
ସେଇଟା ଆସୁଛି ସୁପଲିଘାଟ ନଦୀ, ସୁପଲିଘାଟ ବୋଟ ଆସୁଛି ସୁପଲିଘାଟର।
ଆମେ ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ବୁଲିବା ପାଇଁ ଯାଉଛୁ। ସବୁ ଭାଇମାନେ ଅଛନ୍ତି ସାଙ୍ଗରେ। ଆଉ ବସ୍ ବି ପହଞ୍ଚିଗଲା।
ଲଞ୍ଚ ପହଞ୍ଚିଗଲା ଏଟା। ସେଠୁ ଆମର ଭାଇମାନେ ପଠେଇଛନ୍ତି ଲଞ୍ଚଟା ଯିବା ପାଇଁ। ଖାଇକି ଯାଇଛ ନା ନାଇଁ?
ତରବର ହେଇ ଖାଇଲି, ସେ ଫୋନ କଲା କେ ଯା, ସେ ଆମର ଲୋକମାନେ ଆସିବେ ପୁଣି ଡ୍ରାଇଭର।
ଖାଇନି ପଳେଇ ଆସିଛ ନାଇଁ?
ଖାଇଲି ଯେ ତରବର ହେଇ।
ତମର ନାଁ ଭାଇନା?
ମୋର ନାଁ ହଉଛି ବୁଡୁ ଗୌଡ କଣା ଶକ୍ତି।
ତମେ ଆମର ସଂଘରେ ନାଇଁ କି? ଡ୍ରେସ୍ ଗୋଟେ ପିନ୍ଧିବା କଥା।
ଆମର ଭାଇ ତ ପ୍ରେସିଡେଣ୍ଟ ଅଛି।
ପ୍ରେସିଡେଣ୍ଟ ଅଛନ୍ତି। ତମେ ଗୋଟେ ଡ୍ରେସ୍ ପିନ୍ଧିବ ଭାଇନା?
ମତେ ମିଳିଲେ ତ ପିନ୍ଧିବି।
ଆଉ ଗୋଟେ ଦେବା, ମୁଁ କହିଦେବି ଆଜି ଭାଇମାନଙ୍କୁ ଗୋଟେ ଡ୍ରେସ୍ ବନେଇକି ଦେବେ, ହେଲା?
ହଇ।
ଯିବା ଚାଲ। ବାଇକ୍ ଲୋଡ, ବାଇକ୍ ଲୋଡ ହବ।
ତମର ଯେମିତି ରେନୁଆର ଫେନୁଆର ଲାଇସେନ୍ସ ଫାଇସେନ୍ସ ଆକେ ମିଶା ରହୁଛି।
ହଁ, ଲାଇସେନ୍ସ ରହୁଛି ନା, ବୋଟର ବି ଲାଇସେନ୍ସ ରହୁଛି ନା।
ମୁଇଁ ସାଙ୍ଗେ ସାଙ୍ଗେ।
ଗାଡ଼ି ଏଠି ରହିଲା, ଗାଡ଼ି ଥିବ ନାଇଁ?
କଣ?
ଏପଟେ ଏବେ ଷ୍ଟାର୍ଟ ହେଲା। ଭାଇମାନେ ସବୁ ବୁଟ୍ ପିନ୍ଧିକି ଆସିଥିଲେ। କଣ କରିବା, ସେପଟେ ତ ଘାଟ ଠିକ ଥିଲା।
ଏଠି ଆଉ ଗୋଟେ।
ମାନେ ବୁଟ୍ ଖୋଲିବା ପାଇଁ ଅସୁବିଧା ହେଲା, ଲିଫ୍ଟ ଦିଆ ହୋଇ ସେଟା। ଆଉ ନା ନା, ମୁଁ ଚପଲ ପିନ୍ଧିକି ଆସିଛି। ମୁଁ ଜାଣିଛି ଚପଲ ପିନ୍ଧିକି ଆସିଛି ଭାଇ। ନାଇଁ ନାଇଁ, ତମେ ଚାଲ। ତମେ ଥିବ ଭାଇନା, ଆମେ ଯିବୁ ଆଇଲେ ରିଟର୍ନ ହେଲା, ଆମେ ରିଟର୍ନ ଯିବୁ ପରେ।
ଗାଁକେ ଯିବ?
ହଁ, ଗାଁକେ ଯିବୁ, ଗାଁରୁ ବୁଲିକି ଆସିବୁ।
ଫେରିଲା ଭିତରେ ସେମାନେ ସେକେଣ୍ଡ ଯାଇକି ପଳେଇ ଆସିବେ।
ହଁ, ଗାଁକୁ ଯିବୁ, ବୁଲିକି ଆସିବୁ।
ଆମର ଘରେ ତ ଯାଉଛ।
ହଁ, ତମର ଘର ଆଡ଼େ ଯାଉଛୁ ବୁଲିବା ପାଇଁ। ଆଉ ଡଙ୍ଗା ଘାଟରେ ପହଞ୍ଚିଲୁ, ଆଉ ଭାଇ ଆସିଛି ନେବା ପାଇଁ ତାଙ୍କ ଗାଡ଼ିରେ। ଆଉ ଗୋଟେ ବାଇକ୍ ପଟେ ସବେ ଯା ପଳେଇଯିବା।
ଫୋନ କରିଦେଇଥିଲେ ବଢିଆ ହେଇଥାନ୍ତା।
ଅଟୋ ହେଇଥିଲା ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ନଦୀ ଘାଟରୁ ବାଇକରେ ଭାଇଙ୍କ ସହିତ ବୁଲେଟରେ ଯାଉଛୁ ଆଉ ଗାଁକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ, ଜଣେ ଜଣେ ରହିଯାଅ, ଆଉ ଜଣେ ପଳେଇଯାଅ। ତମେ ରହିଯାଅ ଭାଇନା, ସେ ଆସୁଥିବ ନେଇକି। ଚାଲ। ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଥିଲୁ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ, କୋଉ ପଞ୍ଚାୟତ? ମାଲିଗାଁ, ମାଲିଗାଁ ଜିପି। ତ ଆମେ ସେପଟେ ଥିଲୁ ନବରଙ୍ଗପୁର ଜିଲ୍ଲାରେ, ଆଉ ହଠାତ୍ ପ୍ରୋଗ୍ରାମ ହେଲା, ଭାଇମାନେ କହିଲେ ଚାଲ ବୁଲି ଆସିବା। ଆମର ଯିଏକି ସଭାପତି ଅଛନ୍ତି ବ୍ଲକର ସଭାପତି ଅଛନ୍ତି, ତାଙ୍କ ଘରେ ଅଛୁ। ଆଉ ବଡ଼ ଭାଇ ଅଛନ୍ତି ଏଇ ପଞ୍ଚାୟତର ସମିତି ସଭ୍ୟ।
ବଳଦେବ ଗୌଡ଼, ବଳଦେବ ଗୌଡ଼।
ବଳଦେବ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି ଆଜ୍ଞା। ଆଉ ଖୁସି ଲାଗିଲା ଆସିକି ପରିବେଶ, ଯୋଉଟାକି କଳାହାଣ୍ଡି ଜିଲ୍ଲାର ଲାଷ୍ଟ ଗାଁକୁ। ସବୁ ଭାଇମାନେ ବି ଆମର ଅଛନ୍ତି। ତ ଆଜ୍ଞା କିଛି କହିବେ, ଆମ ଡ୍ରାଇଭର ମହାସଂଘର ଯୋଉ ଆମେ କାର୍ଯ୍ୟକ୍ରମ କରୁଛୁ, ସରକାର ତ ଆମର ଦାବି ଶୁଣୁନି, ଆମେ ଫେର ଷ୍ଟ୍ରାଇକ୍ କରିବୁ ଆଗାମୀ ଦିନରେ।
ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ହଠାତ୍ କିନା ସାର୍ ମାନେ ଆମର ଘରେ ପହଞ୍ଚିଗଲେ, ମୋତେ ବି ଖୁସି ଲାଗିଲା। ଏ ଡ୍ରାଇଭର ଭାଇମାନଙ୍କୁ ମୁଁ ବି ଧନ୍ୟବାଦ। ମୁଁ ତ ବେଶୀ କହିବି ନାହିଁ ସାର୍, ଆପଣମାନେ ପହଞ୍ଚିଗଲେ ତମର ଆପଣଙ୍କର ଯେତେ ଅଛି ଡ୍ରାଇଭରମାନଙ୍କ ସାଙ୍ଗରେ ଆପଣଙ୍କର ଦାବି ଯେତେ ଯାହା ଯାଉଛି ଯେ ମୁଁ କରନ୍ତୁ ସାର୍। ମୁଁ କହି ରହିଲି, ନମସ୍କାର।
ନମସ୍କାର। ଯାଉଛୁ ଭାଇ।
ଯାଉ ଯାଉ, ଯାଉ ଯାଉ।
ହଉ ଭାଇ, ବାଏ ବାଏ। ହଁ।
ନାଇଁ, ତମକୁ ଲାଗିବ।